ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 43.5 degree Celsius। ତା ସହିତ 11ଟି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି and highest maximum rainfall record କରାଯାଇଛି 55 ମିଲିମିଟର କନ୍ଧମାଳ ଜିଲ୍ଲାରେ ଟିକାବାଲିଠାରେ। ଆଉ ବଲାଙ୍ଗୀରରେ 42.4 degree Celsius, Titlagarh 42 degree Celsius, Sambalpur 41.9, Sundargarh 41.8, Boudh 41.5 degree Celsius record କରାଯାଇଛି। ଆଉ ମୋଷ୍ଟଲି ଏବେ ଅନ୍ ଆନ୍ ଆଭରେଜ ନର୍ମାଲ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ଏବଭ୍ ନର୍ମାଲ ଟେମ୍ପରେଚର ରେକର୍ଡ ଅଛି। ତା ସହିତ ଯଦି ଦେଖିବା, ଏବେ ଦୁଇଟି ସିଷ୍ଟମ୍ ଅଛି, ଯେଉଁଟାକି ଗୋଟେ ଟ୍ରଫ୍ ରନ୍ କରୁଛି ନର୍ଥ ୱେଷ୍ଟ ରାଜସ୍ଥାନରୁ ଇଷ୍ଟ ବାଂଲାଦେଶ ପର୍ଯ୍ୟନ୍ତ, ଆଉ ଗୋଟେ ଟ୍ରଫ୍ ରନ୍ କରୁଛି ନର୍ଥ ଛତିଶଗଡ଼ରୁ ଗଲ୍ଫ ଅଫ୍ ମନ୍ନାର ପର୍ଯ୍ୟନ୍ତ, ଯାହା କାରଣରେ କି ଆମର ରାଜ୍ୟରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ପବନ ହେବାର ସମ୍ଭାବନା ରହିଛି। ଆଗାମୀ 24 ଆୱାର୍ସ ପାଇଁକି ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟର, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କୋରାପୁଟ ଆଉ ମାଲକାନଗିରିରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପବନ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, ବର୍ଷାର ଆକ୍ଟିଭିଟି ବହୁତ କମିଯିବାର ସମ୍ଭାବନା ରହିଛି, କିନ୍ତୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ମଧ୍ୟରେ, 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଆଉ ଯଦି ଦେଖିବା ଆମେ 23 ତାରିଖ ପାଇଁ, 23 ତାରିଖ ପାଇଁକା ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି, ବିଶେଷ ସମ୍ଭାବନା ନାହିଁ ବର୍ଷା ହେବାର। ଆଉ ଯଦି ଦେଖିବା 24 ତାରିଖ, 25 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ଆଉ 26ରେ, 27ରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ଆମର ନର୍ଥ ଓଡ଼ିଶାରେ ଗୋଟେ ତିନି ଚାରିଟା ଡିଷ୍ଟ୍ରିକ୍ଟ ଆଉ ସାଉଥ ଓଡ଼ିଶାରେ ବି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ। ଆଉ ଯଦି ଦେଖିବା ତାପମାତ୍ରା, ଟେମ୍ପରେଚର ଫୋରକାଷ୍ଟ, ଆଗାମୀ 3 ଦିନ ଭିତରେ ତାପମାତ୍ରା ବଢ଼ିବାର ସମ୍ଭାବନା, ବୃଦ୍ଧି ହେବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ସେଥିପାଇଁ 22 ତାରିଖ ପାଇଁ heat wave condition yellow warning ଜାରି କରାଯାଇଛି। ହିଟ୍ ୱେଭ୍ କଣ୍ଡିସନ୍ ଗୋଟେ କିମ୍ବା ଦୁଇଟା ପକେଟ୍ସରେ ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ। ତା ସହିତ 23 ତାରିଖ ପାଇଁକା ହିଟ୍ ୱେଭ୍ କଣ୍ଡିସନ୍ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଆଇସୋଲେଟେଡ୍ ପକେଟ୍ସରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଆଉ କୋଷ୍ଟାଲ ଜିଲ୍ଲା ଗୁଡ଼ିକ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 24 ତାରିଖ, 25 ତାରିଖରେ ବି ହିଟ୍ ୱେଭ୍ କଣ୍ଡିସନ୍ ଆଇସୋଲେଟେଡ୍ ପକେଟ୍ସରେ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ଧନ୍ୟବାଦ।